Hello student, Odisha High School Study Creation YouTube ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ଆପଣ ଟିପୁ ସାର୍। ପିଲାମାନେ, ତୁମମାନଙ୍କର ହିନ୍ଦୀର ସେଟ୍ ବି ର ଆନ୍ସର୍ କି ଚାଲ ଚେକ୍ ଆଉଟ୍ କରିବା। ପିଲାମାନେ, ତୁମମାନଙ୍କ ପାଖରେ ଯେକୌଣସି ରେସ୍ପେକ୍ଟିଭ୍ ସେଟ୍ ଅଛି, ତାକୁ ତୁମେ କ'ଣ ନିଜେ ଆନ୍ସର୍ ସିଟ୍ଟାର ଚେକ୍ ଆଉଟ୍ କରିପାରିବ। ଦେଖ ପିଲାମାନେ, ତୁମର option number question number A ଦେଖ ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 1 ଦେଖ। କ୍ୱେଶ୍ଚିନ୍ ନମ୍ବର 1ର ଆନ୍ସର୍ ହେଇଯିବ ପିଲାମାନେ, ଅପସନ୍ ନମ୍ବର ଏ ହେଉଛି ତୁମର ଠିକ୍ ଆନ୍ସର୍। ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 2ର ତୁମର ଆନ୍ସର୍ ହେଇଯିବ ପିଲାମାନେ, ଅପସନ୍ ନମ୍ବର ସି ହେଉଛି ତୁମର ଠିକ୍ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 3 ଲକ୍ଷ୍ୟ ରଖ। କ୍ୱେଶ୍ଚିନ୍ ନମ୍ବର 3ର ତୁମର ଅପସନ୍ ନମ୍ବର ବି ହେଉଛି ପିଲାମାନେ ଠିକ୍ ଆନ୍ସର୍ ହେଲା। ଯେଉଁ ଯେଉଁ ନମ୍ବର ମୁଁ ତୁମକୁ କହିଯାଇଛି, ତାକୁ ଖାଲି କ'ଣ କର, ଚେକ୍ ଆଉଟ୍ କରିଚାଲ ପିଲାମାନେ, ହେଲା। କ୍ୱେଶ୍ଚିନ୍ ନମ୍ବର 4 ଲକ୍ଷ୍ୟ ରଖ। କ୍ୱେଶ୍ଚିନ୍ ନମ୍ବର 4 ତୁମମାନଙ୍କ ଅପସନ୍ ନମ୍ବର ଏ ହେଉଛି ପିଲାମାନେ ଏଠି ଠିକ୍ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 5 ଲକ୍ଷ୍ୟ ରଖ। କ୍ୱେଶ୍ଚିନ୍ ନମ୍ବର 5ରେ ମଧ୍ୟ ତୁମର କ'ଣ, କ୍ୱେଶ୍ଚିନ୍ ନମ୍ବର 5ର ଅପସନ୍ ନମ୍ବର ଏ ହେଉଛି ପିଲାମାନେ ଏଠି ଠିକ୍ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 6 ଲକ୍ଷ୍ୟ ରଖ ପିଲାମାନେ। କ୍ୱେଶ୍ଚିନ୍ ନମ୍ବର 6 ତୁମର ଅପସନ୍ ନମ୍ବର ବି ହେଉଛି ପିଲାମାନେ ଏଠି ଠିକ୍ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 7 ଲକ୍ଷ୍ୟ ରଖ। କ୍ୱେଶ୍ଚିନ୍ ନମ୍ବର 7 ତୁମର ଅପସନ୍ ନମ୍ବର ଡି ହେଉଛି ପିଲାମାନେ ଠିକ୍ ଆନ୍ସର୍। ଅପସନ୍ ନମ୍ବର ଡି ହେଉଛି କ'ଣ ଠିକ୍ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 8 ଲକ୍ଷ୍ୟ ରଖ, ତୁମମାନଙ୍କର ଅପସନ୍ ନମ୍ବର ଡି ହେଉଛି ପିଲାମାନଙ୍କର ଠିକ୍ ଆନ୍ସର୍। ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 9ରେ ତୁମର ଅପସନ୍ ନମ୍ବର ସି କ'ଣ ହେଇଯିବ? ଅପସନ୍ ନମ୍ବର ଡି ହେଉଛି କ'ଣ ପିଲାମାନେ ଠିକ୍ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 9, କ୍ୱେଶ୍ଚିନ୍ ନମ୍ବର 9ରେ ତୁମର ଅପସନ୍ ନମ୍ବର ଡି ହେଉଛି ପିଲାମାନେ ଠିକ୍ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 10ରେ ବି ତୁମର ଆନ୍ସର୍ କ୍ୱେଶ୍ଚିନ୍ ଅପସନ୍ କ'ଣ ହେଇଯିବ ପିଲାମାନେ? 10ର ମଧ୍ୟ ଡି ହେଇଯାଉଛି। 11 ନମ୍ବର କ୍ୱେଶ୍ଚିନ୍ ଲକ୍ଷ୍ୟ ରଖ ପିଲାମାନେ। 11 ନମ୍ବର କ୍ୱେଶ୍ଚିନ୍ର ଅପସନ୍ ନମ୍ବର କ'ଣ ହେଇଯିବ? ଅପସନ୍ ନମ୍ବର ବି ହେଉଛି ପିଲାମାନେ ଠିକ୍ ଆନ୍ସର୍ 11 ନମ୍ବରର। 12 ନମ୍ବର କ୍ୱେଶ୍ଚିନ୍ର ଅପସନ୍ ନମ୍ବର ଏ ହେଉଛି ପିଲାମାନେ ଠିକ୍ ଆନ୍ସର୍। 13 ନମ୍ବର କ୍ୱେଶ୍ଚିନ୍ ମଧ୍ୟ ଅପସନ୍ ନମ୍ବର ଏ ହେଉଛି କ'ଣ ପିଲାମାନେ ଏଠି ଠିକ୍ ଆନ୍ସର୍। 14 ନମ୍ବର କ୍ୱେଶ୍ଚିନ୍ ପିଲାମାନେ ଲକ୍ଷ୍ୟ ରଖ, ତୁମମାନଙ୍କର 14 ନମ୍ବର କ୍ୱେଶ୍ଚିନ୍ ମଧ୍ୟ ଅପସନ୍ ନମ୍ବର ଏ ହେଉଛି ପିଲାମାନେ ଠିକ୍ ଆନ୍ସର୍। 15 ନମ୍ବର କ୍ୱେଶ୍ଚିନ୍ର ଅପସନ୍ ନମ୍ବର ଡି ହେଉଛି ପିଲାମାନେ ଠିକ୍ ଆନ୍ସର୍। 15 ନମ୍ବର କ୍ୱେଶ୍ଚିନ୍ର ପିଲାମାନେ ଅପସନ୍ ନମ୍ବର ଡି ହେଉଛି ପିଲାମାନେ ଠିକ୍ ଆନ୍ସର୍। 16 ନମ୍ବର କ୍ୱେଶ୍ଚିନ୍ ଲକ୍ଷ୍ୟ ରଖ ପିଲାମାନେ, ତୁମର 16 ନମ୍ବର କ୍ୱେଶ୍ଚିନ୍ର ଅପସନ୍ ନମ୍ବର ଏ ହେଉଛି ପିଲାମାନେ ଠିକ୍ ଆନ୍ସର୍। 17 ନମ୍ବର କ୍ୱେଶ୍ଚିନ୍ ଲକ୍ଷ୍ୟ ରଖ ପିଲାମାନେ। 17 ନମ୍ବର କ୍ୱେଶ୍ଚିନ୍ର ଅପସନ୍ ନମ୍ବର ମଧ୍ୟ ଏ ହେଉଛି ପିଲାମାନେ ଠିକ୍ ଆନ୍ସର୍। 18 ନମ୍ବର କ୍ୱେଶ୍ଚିନ୍ର ଅପସନ୍ ନମ୍ବର ସି ହେଉଛି ପିଲାମାନେ ଠିକ୍ ଆନ୍ସର୍। 19 ନମ୍ବର କ୍ୱେଶ୍ଚିନ୍ ଲକ୍ଷ୍ୟ ରଖ ପିଲାମାନେ। 19 ନମ୍ବର କ୍ୱେଶ୍ଚିନ୍ର ଅପସନ୍ ନମ୍ବର ଏ ହେଉଛି ପିଲାମାନେ ଠିକ୍ ଆନ୍ସର୍। 20 ନମ୍ବର କ୍ୱେଶ୍ଚିନ୍ ତୁମର ଅପସନ୍ ନମ୍ବର ସି ହେଉଛି ପିଲାମାନେ ଠିକ୍ ଆନ୍ସର୍। ଏବଂ 21 ନମ୍ବର କ୍ୱେଶ୍ଚିନ୍ ଲକ୍ଷ୍ୟ ରଖ ପିଲାମାନେ। 21 ନମ୍ବର କ୍ୱେଶ୍ଚିନ୍ ତୁମର ଅପସନ୍ ନମ୍ବର ସି ହେଉଛି ପିଲାମାନେ ଠିକ୍ ଆନ୍ସର୍। 21 ନମ୍ବର କ'ଣ ଅପସନ୍ ନମ୍ବର ସି ହେଉଛି ପିଲାମାନେ ଏଠି ଠିକ୍ ଆନ୍ସର୍। 22 ନମ୍ବର କ୍ୱେଶ୍ଚିନ୍ରେ ମଧ୍ୟ ତୁମର ଅପସନ୍ ନମ୍ବର ବି ହେଉଛି ପିଲାମାନେ ଠିକ୍ ଆନ୍ସର୍ ହେଲା। 23 ନମ୍ବର କ୍ୱେଶ୍ଚିନ୍ ଲକ୍ଷ୍ୟ ରଖ ପିଲାମାନେ। 23 ନମ୍ବର କ୍ୱେଶ୍ଚିନ୍ରେ ତୁମର କ'ଣ ହେଇଯିବ? ଅପସନ୍ ନମ୍ବର ସି ହେଉଛି ପିଲାମାନେ ଠିକ୍ ଆନ୍ସର୍। 24 ନମ୍ବର କ୍ୱେଶ୍ଚିନ୍ରେ ତୁମର ଅପସନ୍ ନମ୍ବର ସି ହେଉଛି ପିଲାମାନେ ଠିକ୍ ଆନ୍ସର୍। ଏବଂ 25 ନମ୍ବର କ୍ୱେଶ୍ଚିନ୍ ଲକ୍ଷ୍ୟ ରଖ ପିଲାମାନେ, ତୁମମାନଙ୍କର 25 ନମ୍ବର କ୍ୱେଶ୍ଚିନ୍ରେ ଅପସନ୍ ନମ୍ବର ବି ହେଉଛି ପିଲାମାନେ ଠିକ୍ ଆନ୍ସର୍। ଅପସନ୍ ନମ୍ବର ବି ହେଉଛି କ'ଣ ତୁମମାନଙ୍କର ଏଠି ଠିକ୍ ଆନ୍ସର୍। 26 ନମ୍ବର କ୍ୱେଶ୍ଚିନ୍ରେ କ'ଣ ହେଇଯିବ? ଅପସନ୍ ନମ୍ବର ସି ହେଉଛି ପିଲାମାନେ ଠିକ୍ ଆନ୍ସର୍। 27 ନମ୍ବର କ୍ୱେଶ୍ଚିନ୍ ଲକ୍ଷ୍ୟ ରଖ ପିଲାମାନେ। 27 ନମ୍ବର କ୍ୱେଶ୍ଚିନ୍ ତୁମର ଅପସନ୍ ନମ୍ବର ଡି ହେଉଛି ପିଲାମାନେ ଠିକ୍ ଆନ୍ସର୍। 28 ନମ୍ବର କ୍ୱେଶ୍ଚିନ୍ ତୁମର ଅପସନ୍ ନମ୍ବର ସି ହେଉଛି ପିଲାମାନେ ଠିକ୍ ଆନ୍ସର୍। 29 ନମ୍ବର କ୍ୱେଶ୍ଚିନ୍ ଲକ୍ଷ୍ୟ ରଖ ପିଲାମାନେ। 29 ନମ୍ବର କ୍ୱେଶ୍ଚିନ୍ ତୁମର ଅପସନ୍ ନମ୍ବର ସି ହେଉଛି ପିଲାମାନେ ଠିକ୍ ଆନ୍ସର୍। 30 ନମ୍ବର କ୍ୱେଶ୍ଚିନ୍ ତୁମର କ'ଣ ହେଇଯିବ? ଅପସନ୍ ନମ୍ବର ବି ହେଉଛି ପିଲାମାନେ ଠିକ୍ ଆନ୍ସର୍ ଏଠି। ଏବଂ 31 ନମ୍ବର କ୍ୱେଶ୍ଚିନ୍ ଲକ୍ଷ୍ୟ ରଖ। 31 ନମ୍ବର ଅପସନ୍ ନମ୍ବର ଏ, 32 ନମ୍ବର ମଧ୍ୟ କ'ଣ ହେଇଯିବ? ଅପସନ୍ ନମ୍ବର ଏ ହେଉଛି ତୁମର କ'ଣ ଠିକ୍ ଆନ୍ସର୍ ପିଲାମାନେ। 33 ନମ୍ବର ଅପସନ୍ ନମ୍ବର ବି ହେଉଛି ପିଲାମାନେ ଠିକ୍ ଆନ୍ସର୍। 33 ନମ୍ବର କ'ଣ ହେଇଯିବ? ଅପସନ୍ ନମ୍ବର ବି ହେଉଛି ପିଲାମାନେ ଠିକ୍ ଆନ୍ସର୍। 34 ନମ୍ବର କ୍ୱେଶ୍ଚିନ୍ ଲକ୍ଷ୍ୟ ରଖ। 34 ନମ୍ବର କ୍ୱେଶ୍ଚିନ୍ ତୁମର ହେଇଯିବ ଅପସନ୍ ନମ୍ବର ଏ ହେଉଛି ପିଲାମାନେ ଠିକ୍ ଆନ୍ସର୍ ହେଲା। 34 ନମ୍ବର କ୍ୱେଶ୍ଚିନ୍ କ'ଣ ହେଇଯିବ? ଅପସନ୍ ନମ୍ବର ଏ ହେଉଛି ପିଲାମାନେ ତୁମର ଏଠି 34 ନମ୍ବର କ୍ୱେଶ୍ଚିନ୍ରେ ଠିକ୍ ଆନ୍ସର୍ ପିଲାମାନେ। 35 ନମ୍ବର କ୍ୱେଶ୍ଚିନ୍ ଲକ୍ଷ୍ୟ ରଖ ପିଲାମାନେ। 35 ନମ୍ବର କ୍ୱେଶ୍ଚିନ୍ ତୁମର ଅପସନ୍ ନମ୍ବର ପିଲାମାନେ ଅପସନ୍ ନମ୍ବର ବି ହେଉଛି ପିଲାମାନେ ଠିକ୍ ଆନ୍ସର୍। 36 ନମ୍ବର କ୍ୱେଶ୍ଚିନ୍ ଅପସନ୍ number A ହେଉଛି ପିଲାମାନେ ଠିକ୍ ଆନ୍ସର୍। 37 ନମ୍ବର କ୍ୱେଶ୍ଚିନ୍ ପିଲାମାନେ ତୁମର ଆସିଯିବ ଏଠି। 37 ନମ୍ବର କ୍ୱେଶ୍ଚିନ୍ ଲକ୍ଷ୍ୟ ରଖ ପିଲାମାନେ। 37 ନମ୍ବର ତୁମର ଅପସନ୍ ନମ୍ବର ଡି ହେଉଛି ପିଲାମାନେ ଠିକ୍ ଆନ୍ସର୍। 38 ନମ୍ବର ପିଲାମାନେ ଅପସନ୍ ନମ୍ବର ସି ହେଉଛି ଠିକ୍ ଆନ୍ସର୍। 39 ନମ୍ବର ପିଲାମାନେ ତୁମର ଅପସନ୍ ନମ୍ବର ସି ହେଉଛି କ'ଣ ଠିକ୍ ଆନ୍ସର୍ ହେଲା। 40 ନମ୍ବର କ୍ୱେଶ୍ଚିନ୍ ଲକ୍ଷ୍ୟ ରଖ ପିଲାମାନେ। 40 ନମ୍ବର କ୍ୱେଶ୍ଚିନ୍ ତୁମର ଅପସନ୍ ନମ୍ବର ବି ହେଉଛି ପିଲାମାନେ ଠିକ୍ ଆନ୍ସର୍। 41 ତୁମର ଅପସନ୍ ନମ୍ବର ଏ ହେଉଛି କ'ଣ ଏଠି ଠିକ୍ ଆନ୍ସର୍। ବୁଝିପାରିଲ ଟି? ଓକେ, ତାପରେ ଲକ୍ଷ୍ୟ ରଖ, 42 ନମ୍ବର କ୍ୱେଶ୍ଚିନ୍ ଲକ୍ଷ୍ୟ ରଖ ପିଲାମାନେ। 42 ନମ୍ବର କ୍ୱେଶ୍ଚିନ୍, 42 ନମ୍ବର କ୍ୱେଶ୍ଚିନ୍ର ଅପସନ୍ ନମ୍ବର ଏ ହେଉଛି ପିଲାମାନେ ଠିକ୍ ଆନ୍ସର୍। 43 ନମ୍ବର କ୍ୱେଶ୍ଚିନ୍ ପିଲାମାନେ ତୁମର ଅପସନ୍ ନମ୍ବର ବି ହେଉଛି ପିଲାମାନେ ଠିକ୍ ଆନ୍ସର୍। 44 ନମ୍ବର କ୍ୱେଶ୍ଚିନ୍ ତୁମର ମନେକର ହେଇଯିବ ଅପସନ୍ ନମ୍ବର ଡି ହେଉଛି ପିଲାମାନେ କ'ଣ ଏଠି ଠିକ୍ ଆନ୍ସର୍। 45 ନମ୍ବର କ୍ୱେଶ୍ଚିନ୍ ପିଲାମାନେ ଲକ୍ଷ୍ୟ ରଖ। 45 ନମ୍ବର କ୍ୱେଶ୍ଚିନ୍ ତୁମର ଅପସନ୍ ନମ୍ବର ବି ହେଉଛି ପିଲାମାନେ ଠିକ୍ ଆନ୍ସର୍। 46 ନମ୍ବର କ୍ୱେଶ୍ଚିନ୍ ତ ଅପସନ୍ ନମ୍ବର ଡି ହେଉଛି ପିଲାମାନେ କ'ଣ ଠିକ୍ ଆନ୍ସର୍। 47 ନମ୍ବର କ୍ୱେଶ୍ଚିନ୍ ତୁମର ଅପସନ୍ ନମ୍ବର ଏ ହେଉଛି ପିଲାମାନେ ଠିକ୍ ଆନ୍ସର୍। ଏବଂ ତାକୁ ଛାଡ଼ିକି ପିଲାମାନେ ଦେଖ, 48 ନମ୍ବର କ୍ୱେଶ୍ଚିନ୍, 48 ନମ୍ବର କ୍ୱେଶ୍ଚିନ୍ ତୁମର ଅପସନ୍ ନମ୍ବର ଏ ହେଉଛି ପିଲାମାନେ ଠିକ୍ ଆନ୍ସର୍ ହେଲା। 49 ନମ୍ବର କ୍ୱେଶ୍ଚିନ୍ ତୁମର କ'ଣ ହେଇଯିବ? ଅପସନ୍ ନମ୍ବର ଏ ହେଉଛି ପିଲାମାନେ ଠିକ୍ ଆନ୍ସର୍। ଏବଂ 50 ନମ୍ବର କ୍ୱେଶ୍ଚିନ୍ ତୁମର କ'ଣ ହେଇଯିବ? ଅପସନ୍ ନମ୍ବର ଏ ହେଉଛି ପିଲାମାନେ ଠିକ୍ ଆନ୍ସର୍। ପିଲାମାନେ, କମେଣ୍ଟ ସେକ୍ସନରେ ତୁମର 50ରୁ କେତେ ମାର୍କ ରହିଲା ତାକୁ ଜଣାଇବାକୁ ଜମା ଭୁଲିବନି। ଏବଂ ତୁମମାନଙ୍କର ଯାହା ଯାହା ତୁମମାନେ କେଉଁ ଷ୍ଟ୍ରିମ୍ ପାଠ ପଢ଼ିବ, ସାଇନ୍ସ ପଢ଼ିବ କି ଆର୍ଟ୍ସ ପଢ଼ିବ କି କମର୍ସ ପଢ଼ିବ, ତୁମମାନେ କେଉଁ ଷ୍ଟ୍ରିମ୍ରେ ପାଠ ପଢ଼ିବ, ତାକୁ ମଧ୍ୟ କମେଣ୍ଟ ସେକ୍ସନ୍ ଜଣାଇବାକୁ ଜମା ଭୁଲିବନି ପିଲାମାନେ। ତ ତୁମମାନଙ୍କୁ ବହୁତ ବହୁତ ଧନ୍ୟବାଦ ପିଲାମାନେ। ତ ଚ୍ୟାନେଲଟିକୁ ଭିଜିଟ୍ କରିଥାଉ ଏବଂ ଭିଡ଼ିଓଟାକୁ ସମ୍ପୂର୍ଣ୍ଣ ଭାବେ ଦେଖିଥାଉ ପିଲାମାନେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କର, ସବସ୍କ୍ରାଇବ୍ କରି ରଖ। ତୁମମାନଙ୍କର +2 ପାଇଁ ମଧ୍ୟ ବହୁତ ଇନଫର୍ମେଟିଭ୍ ଭିଡ଼ିଓ ମଧ୍ୟ ଏଇ ଚ୍ୟାନେଲ ତୁମମାନେ ପାଇପାରିବ। ଧନ୍ୟବାଦ।